ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଲୋକସ୍ ଆପ୍ ଲଗ୍ଇନ୍ ସମୟରେ ଆସୁଥିବା ବିଭିନ୍ନ ପ୍ରକାର ଏରର୍ ଓ ତା'ର ସମାଧାନ ବିଷୟରେ। ବହୁତ ସମୟରେ ଦେଖାଯାଉଛି, ଲୋକସ୍ ଆପ୍ଲିକେସନ୍ ଲଗ୍ଇନ୍ ସମୟରେ ଡିଫରେଣ୍ଟ ଟାଇପ୍ ଅଫ୍ ଏରର୍ ଆସୁଛି। ତ ସେ ଏରର୍ ଗୁଡ଼ିକ mainly not found, record not found, unauthorized, bad request, user does not exist, gone, unable to resolve host ଆଉ change date and time to automatic। ଆଉ ବି ବିଭିନ୍ନ ପ୍ରକାରର ଏରର୍ ଆସୁଛି। ତ ସେ ଏରର୍ ଗୁଡ଼ାକ ଆମେ ୱାନ୍ ବାଇ ୱାନ୍ ଜାଣିବା, ଏଇ ଏରର୍ କାହିଁକି ଆସୁଛି ଆଉ କ'ଣ କଲେ ଏହାର ସଲ୍ୟୁସନ୍ଟା ଆସିବ। ତ ଆମେ ଯେତେବେଳେ ଲୋକସ୍ ଆପ୍ରେ ଲଗ୍ଇନ୍ କରୁଛେ ବା ଏଣ୍ଟ୍ରି କରୁଛେ, ତ ଆମକୁ ତିନିଟା ଜିନିଷ ମେନଲି ଦରକାର ପଡ଼ୁଛି। ଫାର୍ଷ୍ଟ ହେଲା ଆମକୁ ରୋଲ୍ ଗୋଟେ ସିଲେକ୍ଟ କରିବାକୁ ପଡ଼ୁଛି, ନେକ୍ସଟ ହେଲା ୟୁଜର୍ ID ଆଉ ପାସୱାର୍ଡ଼। ତ ଫାର୍ଷ୍ଟ ଆମେ ଏ ତିନିଟା ଜିନିଷ ବିଷୟରେ ଜାଣିଯିବା, ତ ଆମକୁ ସୁବିଧା ହେବ କ'ଣ ସବୁ ଏରର୍ ଆସୁଛି। ଆମେ ଯେତେବେଳେ ସିଲେକ୍ଟ ରୋଲ୍ କରୁଛେ, ଆମ ପାଖରେ ଆମର ପାଞ୍ଚଟା ରୋଲ୍ ଦିଆହେଉଛି: SHG book keeper, VO book keeper, VO transaction approver, CLF book keeper ଆଉ CLF SHG transaction approver। ତ ଏଇ ଯେଉଁ ରୋଲ୍ ଗୁଡ଼ାକ ଦିଆହେଇଛି, ଆମେ କେଉଁ ରୋଲ୍ରେ ଆମେ ଲଗ୍ଇନ୍ କରିବା ସେଇଟା ଫାର୍ଷ୍ଟ ଜାଣିବା ଦରକାର। ଆମକୁ କେଉଁ ରୋଲ୍ଟା ବ୍ଲକ୍ରୁ ଆସାଇନ୍ କରାଯାଇଛି ସେଇଟା ଜାଣିବା ଦରକାର। ଆମକୁ ଯେଉଁ ରୋଲ୍ଟା ବ୍ଲକ୍ରୁ ଆସାଇନ୍ କରାଯାଇଛି, ଆମେ ସେହି ରୋଲ୍ରେ ହିଁ ଆମେ ଲଗ୍ଇନ୍ କରିପାରିବା। ଯଦି ଆମେ ଅଲଗା ରୋଲ୍ରେ ଆମେ ଲଗ୍ଇନ୍ କରିବାକୁ ଚେଷ୍ଟା କରିବା, ତ ଏରର୍ ଆସିବାର ସମ୍ଭାବନା ଅଛି ବା ଏରର୍ ଆସିବ। ନେକ୍ସଟ ହେଲା ଆମର ୟୁଜର୍ ID। User ID ସମସ୍ତେ ମନେ ରଖିବା କଥା, ୟୁଜର୍ ଆଇଡ଼ିଟା ସବୁବେଳେ କ୍ୟାପିଟାଲ୍ ଲେଟର୍ରେ ହିଁ ରହିଥାଏ। ଆଉ ଫାର୍ଷ୍ଟ ଯେଉଁ ଦୁଇଟା ଲେଟର୍ ଥାଏ, ସେଇଟା ଓଡ଼ିଶା କ୍ଷେତ୍ରରେ OR ଅଣ୍ଡରସ୍କୋର୍ରେ ହିଁ ଷ୍ଟାର୍ଟ ହେବ। ଏଇଟା OR ଅଣ୍ଡରସ୍କୋର୍ରେ ହିଁ ଷ୍ଟାର୍ଟ ହେବ। ତ ଆମକୁ ଧ୍ୟାନ ଦେବାର ଅଛି, ଯେତେବେଳେ ବି ଆମେ ୟୁଜର୍ ID ଲେଖୁଛୁ, ତ ଇନ୍ ଓଡ଼ିଶା, ଓଡ଼ିଶାରେ ଏହା OR ଅଣ୍ଡରସ୍କୋର୍ରୁ ହିଁ ଷ୍ଟାର୍ଟ ହେବ। ବହୁତ ଜାଗାରେ ଦେଖାଯାଉଛି OR ଲେଖୁନାହାନ୍ତି, ଡାଇରେକ୍ଟ ୟୁଜର୍ ID ଲେଖୁଛନ୍ତି କିମ୍ବା OR ଦେଇକି ହାଇଫେନ୍ ଦେଉଛନ୍ତି। ତ ସେଥିପାଇଁ ବି ଏରର୍ ଆସୁଛି। ଆଉ ଆମେ ଯେତେବେଳେ ଗୋଟେ ପାସୱାର୍ଡ଼ ଏଣ୍ଟ୍ରି କରୁଛୁ, ପାସୱାର୍ଡ଼ରେ ମିନିମମ୍ ଆପଣଙ୍କର ଗୋଟେ କ୍ୟାପିଟାଲ୍ ଲେଟର୍ ରହିବାର ଅଛି, ଗୋଟେ ସ୍ମଲ୍ ଲେଟର୍, ଗୋଟେ ଆପଣଙ୍କର ନମ୍ବର ଆଉ ଗୋଟେ ସିମ୍ବଲ୍ ରହିବାର ମିନିମମ୍ ଦରକାର, ଯେଉଁଟାକି ଯେତେବେଳେ ବ୍ଲକ୍ ଲେଭେଲରେ ୟୁଜର୍ ID password create କରିଥିବେ, ସେ ସବୁ ଜିନିଷକୁ ଧ୍ୟାନ ଦେଇକି କରିଥିବେ। ତ ଆମେ ବି ଯେତେବେଳେ ଲଗ୍ଇନ୍ କରୁଛୁ, ଆମକୁ ବି ଏନସିଓର କରିବାକୁ ପଡ଼ିବ, ଯେଉଁ ବ୍ଲକ୍ରୁ ୟୁଜର୍ ID password ଦିଆହେଇଛି, ସେଇଟା ଠିକ୍ସେ ଆମେ ଏଣ୍ଟ୍ରି କରିବା। ଯଦି ଆମେ ପାସୱାର୍ଡ଼ରେ ସବୁ ସ୍ମଲ୍ ଲେଟର୍ କିମ୍ବା ସବୁ କ୍ୟାପିଟାଲ୍ ଲେଟର୍ରେ ଏଣ୍ଟ୍ରି କରିବା କିମ୍ବା ବିନା ସିମ୍ବଲ୍ ନମ୍ବର ଦେଇକି ଏଣ୍ଟ୍ରି କରିଦେବା, ତ ସେଇଟା ବି ଏରର୍ ଆସିପାରେ। ତ ଏ ତିନିଟା ଜିନିଷ ଆପଣ ନିଶ୍ଚୟ ଦେଖିବେ। ସିଲେକ୍ଟ ରୋଲ୍ କଲା ବେଳକେ ଆମକୁ ଯେଉଁ ରୋଲ୍ ଦିଆହେଇଛି, ସେଇ ରୋଲ୍ରେ ହିଁ ଆମେ ଲଗ୍ଇନ୍ କରିବା। ତ ଦେଖିବା ବିଭିନ୍ନ ପ୍ରକାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା କାହିଁକି ହେଉଛି ଆଉ କେମିତି ତା'ର ସମାଧାନ କରିପାରିବା। ତ ଫାର୍ଷ୍ଟ ପ୍ରୋବ୍ଲେମ୍ ହେଲା not ଫାଉଣ୍ଡ। ଏ ଯେଉଁ not ଫାଉଣ୍ଡ ପ୍ରୋବ୍ଲେମଟା ଆସୁଛି, ଏଇଟା ଆସୁଛି ମେନଲି ଆମେ ଯେତେବେଳେ ୟୁଜର୍ ID ଲେଖୁଛୁ, ୟୁଜର୍ ID ଯଦି ଠିକ୍ ସେ ଆମେ ଏଣ୍ଟ୍ରି କରୁନୁ, ଯେଉଁଟା ୟୁଜର୍ ID ବ୍ଲକ୍ରୁ ଦିଆହେଇଛି, ସେ ୟୁଜର୍ ଆଇଡ଼ିରେ ଯଦି ଭୁଲ ଅଛି, ହେଲେ not ଫାଉଣ୍ଡ ଏରର୍ଟା ଆସୁଛି। ତ ଯାହାର not ଫାଉଣ୍ଡ ଏରର୍ ଆସୁଛି, ସେମାନେ ଏନସିଓର କରିବେ, ଯେଉଁ ୟୁଜର୍ ID ବ୍ଲକ୍ରୁ ଦିଆହେଇଛି, ସେଇ ୟୁଜର୍ ଆଇଡ଼ିକୁ ହିଁ ଆମେ ଲଗ୍ଇନ୍ ୟୁଜର୍ ଆଇଡ଼ିରେ ଏଣ୍ଟ୍ରି କରିବା। ଯଦି ଆପଣଙ୍କ ପାଖରେ ନାହିଁ, ପୁଣି ଆଉ ଥରେ ବ୍ଲକ୍ରୁ ମାଗିକି ତାକୁ ଏନସିଓର କରନ୍ତୁ, ସେଇଟା ଠିକ୍ ୟୁଜର୍ ID ହେଇଥିବା ଦରକାର। ନେକ୍ସଟ ହେଲା ରେକର୍ଡ଼ not ଫାଉଣ୍ଡ। ଏଇଟା ବି ସେମ୍ ଇସ୍ୟୁ। ଯଦି ଆମର ୟୁଜର୍ ID ଠିକ୍ସେ ଆମେ ଏଣ୍ଟ୍ରି ନ କରିବା, ସେ ଆପ୍ରେ ଲେଖିବ record not found। Not found or record not found, ଏ ଦୁଇ ଏରର୍ଟା ଆସୁଛି ମେନଲି ଆମେ ୟୁଜର୍ ID ଭୁଲ ଏଣ୍ଟ୍ରି କଲେ। ଇନଭ୍ୟାଲିଡ୍ କ୍ରେଡେନ୍ସିଆଲ୍ସ, ଏଇଟା ଆମର ଏରର୍ ଆସୁଛି କେତେବେଳେ? ଯଦି ଆମେ ୟୁଜର୍ ଆଇଡ଼ିରେ ଭୁଲ ଏଣ୍ଟ୍ରି କରିବା କିମ୍ବା ଆମେ ଯେଉଁ ସିମ୍ବଲଟା ଅଛି, ଅଣ୍ଡରସ୍କୋର୍ ଅଛି, ଅଣ୍ଡରସ୍କୋର୍ ନ ଦେଇକି ଆମେ ହାଇଫେନ୍ ଦେବା କିମ୍ବା ଅଲଗା କୌଣସି ସିମ୍ବଲ ଦେବା କିମ୍ବା ଆମେ ଯେଉଁ କ୍ୟାପିଟାଲ୍ ଲେଟର୍ରେ ଲେଖିବା କଥା, ସେଇଟା ସ୍ମଲ୍ ଲେଟର୍ରେ ଲେଖିଦେବା, ଏଇ ଏରର୍ଟା ଆସୁଛି, ଇନଭ୍ୟାଲିଡ୍ କ୍ରେଡେନ୍ସିଆଲ୍। ଆଉ ଗୋଟେ ବି ଏରର୍ ଆସୁଛି ସେ ଇନଭ୍ୟାଲିଡ୍ କ୍ରେଡେନ୍ସିଆଲ୍ର, "Please enter valid user name or password." ତ ଏଇଟା ବି ସେମ୍ ଇସ୍ୟୁସ୍। ଆମର ୟୁଜର୍ ID ଭୁଲ ଥିଲେ ବା ସିଲେକ୍ଟ ରୋଲ୍ରେ ଆମେ ଯଦି ଭୁଲ କରିଛୁ, ଅଲଗା ସିଲେକ୍ଟ ଆଇଡ଼ିଟା ରୋଲ୍ଟା ସିଲେକ୍ଟ କରିଛୁ, ତ ଏଇ ଏରର୍ଟା ଆସିବ।
ତ ସଦାବେଳେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଆମେ ଯେଉଁ ୟୁଜର୍ ଆଇଡ଼ିଟା ବ୍ଲକ୍ରୁ ଦିଆଯାଉଛି, ସେଇ ସେମ୍ ୟୁଜର୍ ଆଇଡ଼ିକୁ ଆମେ ଏଠି ଏଣ୍ଟ୍ରି କରିବା। ଅଲଗା କିଛି ଆପ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ଆମର ସବୁ ପ୍ରୋବ୍ଲେମ୍ ଅଛି ଆମେ ଯେଉଁ ୟୁଜର୍ ଆଇଡ଼ି ଏଣ୍ଟ୍ରି କରୁଛୁ ସେଇଥିରେ। ନେକ୍ସଟ, ଏଇଟା ହେଲା ଅନଅଥରାଇଜ୍ଡ। ଏଇ ଏରର୍ଟା ବିଭିନ୍ନ ଲୋକଙ୍କର ଆସୁଛି। ଏଇ ଏରର୍ଟା ଆସିବାର ମୁଖ୍ୟ ରିଜନ୍ ହେଲା, ଆମେ ପାସୱାର୍ଡ଼ ଯେତେବେଳେ ଭୁଲ କରୁଛେ, ୟୁଜର୍ ଆଇଡ଼ି ଠିକ୍ ଅଛି, ରୋଲ୍ଟା ଠିକ୍ ଅଛି, କିନ୍ତୁ ଯେତେବେଳେ ଆମେ ପାସୱାର୍ଡ଼ଟାକୁ ଭୁଲ ଏଣ୍ଟ୍ରି କରୁଛେ, ସେତେବେଳେ ଅନଅଥରାଇଜ୍ଡ ଏରର୍ଟା ଆସୁଛି। ତ ଯେତେବେଳେ ଆମେ ଅନଅଥରାଇଜ୍ଡ ଏରର୍ ଆସିବ, ଆମକୁ ଦେଖିବାକୁ ପଡ଼ିବ ଯେ ଆମର ପାସୱାର୍ଡ଼ଟା ଠିକ୍ସେ ଏଣ୍ଟ୍ରି କରିଛେ ନା ନାହିଁ। ଯଦି ପାସୱାର୍ଡ଼ ଠିକ୍ସେ ଭୁଲରେ ଏଣ୍ଟ୍ରି ହେଇଛି, ତ ଅନଅଥରାଇଜ୍ଡ ଏରର୍ ଆସିବ। User does not exist of given role. ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଆମେ ଦେଖିଲା not found, record not found, ଏଇ ଏରର୍ଟା ଆସୁଥିଲା ମେନଲି ୟୁଜର୍ ଆଇଡ଼ିରେ ପ୍ରୋବ୍ଲେମ୍ ଥିଲେ। ଅନଅଥରାଇଜ୍ଡ ଏରର୍ଟା ଆସିଲା ଆମର ପାସୱାର୍ଡ଼ର ପ୍ରୋବ୍ଲେମ୍ ଥିଲେ। ଆଉ ଏଇ ଏରର୍ଟା ଯେଉଁ ଆସୁଛି, user does not exist of given role, ଏଇଟା ଆମ ରୋଲ୍ରେ କିଛି ପ୍ରୋବ୍ଲେମ୍ ଥିଲେ। ରୋଲ୍ରେ ପ୍ରୋବ୍ଲେମ୍ ମାନେ କ'ଣ? ଯଦି ଆମକୁ SHG book keeper ଦିଆହେଇଛି, ରୋଲ୍ ଆସାଇନ୍ କରାହେଇଛି ବ୍ଲକ୍ରୁ, ଯଦି ଆମେ ଭିଓ ବୁକ୍ କିପର୍ରେ ଏଣ୍ଟ୍ରି କରିବା, ତ ଏଇ ଏରର୍ଟା ଆସିବ କି ଏଇ ଆପଣଙ୍କୁ ଏଇ ରୋଲ୍ଟା ଦିଆଯାଇନାହିଁ। ଆପଣଙ୍କର ସବୁ ଠିକ୍ ଅଛି, କିନ୍ତୁ ଆପଣ ଯେଉଁ ରୋଲ୍ରେ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ସେଇ ଲଗ୍ଇନ୍ ଆପଣଙ୍କୁ ଆସାଇନ୍ କରାଯାଇନାହିଁ। ତ ସେଇ ସମୟରେ ଆମେ କ'ଣ କରିବା ଦରକାର ଅଛି? ଆମେ ରୋଲ୍କୁ ଠିକ୍ସେ ସିଲେକ୍ଟ କରିବା। ଆଉ ଯଦି ଆମକୁ ସେଇ ରୋଲ୍ ହିଁ ଦରକାର, ସେଇ ରୋଲ୍ରେ ଲଗ୍ଇନ୍ କରିବାର ଅଛି, ତ ଆମେ ବ୍ଲକ୍କୁ କହିକି ଆମେ ସେଇ ରୋଲ୍କୁ ଆସାଇନ୍ କରିବାକୁ କହିବାକୁ ପଡ଼ିବ। ତ ଆମେ ଯେଉଁ ତିନିଟା ଅପସନ୍ ଅଛି, ସିଲେକ୍ଟ ରୋଲ୍, ୟୁଜର୍ ଆଇଡ଼ି ଆଉ ପାସୱାର୍ଡ଼, ସେଥିରେ ଯେକୌଣସି ପ୍ରକାର ଗୋଟେ ଜାଗାରେ ବି ଭୁଲ ହେଇଗଲେ ଆମର ଏଇ ଏରର୍ଟା ଆସୁଛି। ଯଦି ରୋଲ୍ରେ ଭୁଲ ହେଇଯାଉଛି, ତ ୟୁଜର୍ ଡଜ୍ not exist ଆସୁଛି। ଯଦି ୟୁଜର୍ ଆଇଡ଼ିରେ ଭୁଲ ହେଇଯାଉଛି, not ଫାଉଣ୍ଡ ବା ରେକର୍ଡ଼ not ଫାଉଣ୍ଡ ଆସୁଛି। ଯଦି ପାସୱାର୍ଡ଼ରେ ଭୁଲ ହେଇଯାଉଛି, ତ ଅନଅଥରାଇଜ୍ଡ ଏରର୍ଟା ଆସୁଛି। ଆଉ ଗୋଟେ ଏରର୍ ଆସୁଛି ବ୍ୟାଡ଼୍ ରିକ୍ୱେଷ୍ଟ। ଏ ବ୍ୟାଡ଼୍ ରିକ୍ୱେଷ୍ଟ ଏରର୍ଟା କାହିଁକି ଆସୁଛି? ଏ ବ୍ୟାଡ଼୍ ରିକ୍ୱେଷ୍ଟ ଏରର୍ ଆସୁଛି ଆମେ ଯେତେବେଳେ ଯଦି ଆମ ପାଖରେ ଯେଉଁ ଆପ୍ଟା ଅଛି, ସେଇଟା ପୁରୁଣା ଭର୍ସନ୍ର। ଏବେ ଯେଉଁ ଲେଟେଷ୍ଟ ଭର୍ସନ୍ର ଯେଉଁ ଆପ୍ ଅଛି, ସେଇଟାକୁ ଆମେ ଅପଡ଼େଟ୍ କରିବାକୁ ପଡ଼ିବ। ଯେଉଁମାନେ ଆମେ ପୁରୁଣା ଭର୍ସନ୍ର ଆପ୍ରେ ଲଗ୍ଇନ୍ କରିବାକୁ ଚେଷ୍ଟା କରୁଛେ, ତ ଏଇ ଏରର୍ଟା ଆସୁଛି। ତ ଏଇ ଏରର୍ ଆସିଲେ ଆପଣ ଜାଣିଯିବେ ଯେ ଆମେ ଆମ ପାଖରେ ଯେଉଁ ଆପ୍ଟା ଅଛି ବା ଆମେ ଯେଉଁଠି ଲଗ୍ଇନ୍ କରୁଛେ, ସେଇଟା ପୁରୁଣା ଭର୍ସନ୍ର। ତ ତାକୁ ସାଙ୍ଗେ ସାଙ୍ଗେ ପ୍ଲେ ଷ୍ଟୋରକୁ ଯାଇକି ଅପଡ଼େଟ୍ କରିଦେଲେ ଏଇ ଏରର୍ଟା କଟିଯିବ। ନେକ୍ସଟ ହେଲା ଗନ୍। ଏଇଟା ବହୁତ ଜଣଙ୍କ କ୍ଷେତ୍ରରେ ଆସୁଛି ଗନ୍ ଏରର୍ଟା। ଏଇ ଏରର୍ ଆସିଲେ ଆମ ୟୁଜର୍ ପାଖରେ କିଛି କରିବାର ନାହିଁ, ଆମର ସବୁ ଠିକ୍ ଥାଇକି ମଧ୍ୟ ଏଇ ଏରର୍ଟା ଆସିବ। ଯେଉଁମାନଙ୍କର ଏଇ ଏରର୍ଟା ଆସୁଛି, ଏମାନେ ସାଙ୍ଗେ ସାଙ୍ଗେ ବ୍ଲକ୍ ଆଡ଼ମିନ୍କୁ କଣ୍ଟାକ୍ଟ କରିବେ, ବ୍ଲକ୍କୁ କଣ୍ଟାକ୍ଟ କରିବେ। ବ୍ଲକ୍ ଲେଭେଲରେ ସେମାନେ ପାସୱାର୍ଡ଼କୁ ରିସେଟ୍ କରିଦେଲେ ଏଇ ଲଗ୍ଇନ୍ଟା ଅଟୋମେଟିକାଲି ହେଇଯିବ। ତ ଏଥିରେ ଆମର ୟୁଜର୍ ଆଇଡ଼ି, ପାସୱାର୍ଡ଼ କିମ୍ବା ସିଲେକ୍ଟ ରୋଲ୍ରେ କିଛି ଯେଉଁ ଲଗ୍ଇନ୍ କରୁଛି, ତା'ର କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ପ୍ରୋବ୍ଲେମ୍ ଅଛି ଆପ୍ର। କୌଣସି ପ୍ରକାର କ୍ରାଚ୍ ବା କ'ଣ ରହିଗଲେ ଏଇ ପ୍ରୋବ୍ଲେମ୍ଟା ଆସୁଛି। ତ ଏହାର ସିମ୍ପଲ୍ ସମାଧାନ ହେଲା, ଏହାକୁ ଆମେ ବ୍ଲକ୍କୁ କହିକି ସେ ୟୁଜର୍ ଆଇଡ଼ିର ପାସୱାର୍ଡ଼କୁ ଆଉ ଥରେ ରିସେଟ୍ କରେଇ ନେବା। ଆଉ କିଛି ଜଣଙ୍କର ଏଇ ଏରର୍ଟା ଆସୁଛି, ଯେଉଁ ଏରର୍ଟା ହେଲା ଅନଏବୁଲ୍ ଟୁ ରିଜଲ୍ଭ ହୋଷ୍ଟ। ତ ଆମେ ଯେତେବେଳେ ଲଗ୍ଇନ୍ କରୁଛେ, ସବୁ ୟୁଜର୍ ଆଇଡ଼ି, ପାସୱାର୍ଡ଼ ସବୁ ଠିକ୍ ଦେଲା ପରେ ବି ଏଇ ଏରର୍ଟା ଆସୁଛି। ଏଇ ଏରର୍ ବେଳେ ବେଳେ ଆସେ, ସେଇଟା ମେନଲି ଫୋନ୍ର ପ୍ରୋବ୍ଲେମ୍ ଥାଇପାରେ, ଯେଉଁଟାକି କନେକ୍ଟ କରିପାରେନି ହୋଷ୍ଟକୁ। ତ ଏହାର ସିମ୍ପଲ୍ ସମାଧାନ ହେଲା ନିଜ ମୋବାଇଲକୁ ଥରେ ରିଷ୍ଟାର୍ଟ କରିଦେବା। ଥରେ ରିଷ୍ଟାର୍ଟ କରିଦେଲେ ସେଥିରେ ଯାହା ବି ପ୍ରୋବ୍ଲେମ୍ ଥିବ ସଲ୍ଭ ହେଇଯିବ। ଆଉ ରିଷ୍ଟାର୍ଟ କରିକି ଲଗ୍ଇନ୍ କଲେ ଆମର ଲଗ୍ଇନ୍ଟା ହେଇଯିବ। କିଛି ଜଣଙ୍କର ପ୍ରୋବ୍ଲେମ୍ ଆସୁଛି, "Please change date and time setting automatic." ତ ଯେଉଁମାନେ ନିଜ ଡେଟ୍ ଆଉ ଟାଇମ୍କୁ ଅଟୋମେଟିକ୍ କରିନାହାନ୍ତି, ସେଟିଂକୁ ଯାଇକି ମ୍ୟାନୁଆଲି ଡେଟ୍ ଆଉ ଟାଇମ୍ ସେଟିଂ କରିଛନ୍ତି, ତାଙ୍କର ଏଇ ଏରର୍ ଆସିବ। ତ ଏଇ ଏରର୍ ଆସିଲେ ଆପଣ ସିମ୍ପଲି ସେଟିଂକୁ ଯାଇକି ଡେଟ୍ ଆଣ୍ଡ ଟାଇମ୍କୁ ଅଟୋମେଟିକ୍ କରିଦେଲେ ଏଇ ଏରର୍ଟା ଚାଲିଯିବ, ଆମର ଲଗ୍ଇନ୍ଟା ହେଇଯିବ। ଏଇ ଏରର୍ ବି କିଛି ଜଣଙ୍କର ଆସୁଛି, "Please check your internet connection and try again." ତ ଏଇ ଏରର୍ ଆସିଲେ ଏଇଟା ସିମ୍ପଲ୍ ଜିନିଷ। ଆମେ ଯେତେବେଳେ ବି ଲଗ୍ଇନ୍ କରୁଛେ, ତ ସଦାବେଳେ ନେଟ୍ଟା ଅନ୍ ଥିବା ଦରକାର। ଯଦି ନେଟ୍ ଅନ୍ ନ ଥାଇକି, ନେଟୱାର୍କ ଅନ୍ ନ ଥାଇକି ଆମେ ଯଦି ଲଗ୍ଇନ୍ କରିବାକୁ ଚେଷ୍ଟା କରୁଛୁ, ତ ଏଇ ଏରର୍ ଆସିବ। ଯଦି ଏଇ ଏରର୍ ଆସୁଛି, ଆମେ ନେଟ୍କୁ ଅନ୍ କରିଦେବା। ଅନ୍ କରିକି ଲଗ୍ଇନ୍ କଲେ ଆମର ଲଗ୍ଇନ୍ଟା ହେଇଯିବ। ଏଇ ଥିଲା ଆପଣ ବିଭିନ୍ନ ପ୍ରକାରର ଯେଉଁ ଏରର୍ ଆସୁଛି ଲଗ୍ଇନ୍ ଟାଇମ୍ରେ।
ତ ଏଇ ଲଗ୍ଇନ୍ ଡିଫରେଣ୍ଟ ଏରର୍କୁ ଆମେ କାହିଁକି ଆସୁଛି, ତାର ସମାଧାନ କେମିତି ଆମେ କରିପାରିବା, ଏ ବିଷୟରେ ଆମେ ଜାଣିଲା। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କ କାର୍ଯ୍ୟରେ ଆସିବ, ଦରକାରରେ ଆସିବ। ଧନ୍ୟବାଦ।